ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୋଳଥଳ ପଞ୍ଚାୟତ ଲକ୍ଷ୍ୟ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କୁଆଖିଆ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମନୋଜ କୁମାର ସ୍ୱାଇଁ, ଜେନାପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ସାହୁ, ରାହାମ୍ବା ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ପଣ୍ଡା, ଓଡ଼ିଆ ସିନେମା ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଥିବା ବେଳେ ମୋଟ 63 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ରକ୍ତଦାନ ଶିବିରକୁ ବ୍ଲକର ସଭାପତି ବିଶ୍ୱଜିତ ନାୟକ, ସମ୍ପାଦକ ପ୍ରଦୀପ କୁମାର ସେଠୀ, ସରୋଜ କୁମାର ପଣ୍ଡା, ଅଜୟ କୁମାର ସେଠୀ, ସ୍ୱପ୍ନଜିତ ନାୟକ, ସଞ୍ଜୟ ସେଠୀ, ଗୌରାଙ୍ଗ ସେଠୀ, ସନ୍ଦୀପ ବେହେରା, ଆକାଶ ସେଠୀ ଓ ଲକ୍ଷ୍ୟ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। ଚାଲନ୍ତୁ ଦେଖିବା କିପରି ରହିଛି ଲକ୍ଷ୍ୟ ୟୁଥ୍ କ୍ଲବର ପ୍ରସ୍ତୁତି ଓ ଆଲୋଚନା କରିବା ତାଙ୍କ କ୍ଲବର ସମସ୍ତ ମେମ୍ବରଙ୍କ ସହ।
ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସେମିତି ଆଗକୁ ଆଗକୁ ଏମିତି ସମାଜକୁ ସେମାନେ ହେଲ୍ପ କରନ୍ତୁ ଆଉ ପ୍ରୋତ୍ସାହନ କରନ୍ତୁ ବୋଲିକି ମୁଁ ଆଶା ରଖିଛି। ଲକ୍ଷ୍ୟ ୟୁଥ୍ କ୍ଲବ ପାଇଁ ଗୋଟେ ଜୋରଦାର ମୋ ତରଫରୁ ଗୋଟେ ସାଉଟ୍ ଆଉଟ୍, ମାନେ ଗୋଟେ ବହୁତ ବଡ଼ ପ୍ରୋତ୍ସାହନର ଗୋଟେ ମୁଁ ଦେବି ଗୋଟେ କଂଗ୍ରାଚୁଲେସନ।
Thank you.
Doctor Sudhanshu Shekhar Sahu, Central Red Cross Blood Bank, Cuttack.
Sir, ଆଜି ଯେଉଁ ଯାଜପୁର ରସୁଲପୁରରେ ଆଜି ଯେଉଁ କୋଳଥଳରେ ଆଜି ଅନୁଷ୍ଠିତ ହେଉଛି ଲକ୍ଷ୍ୟ ୟୁଥ୍ କ୍ଲବ ଯେଉଁ ଲକ୍ଷ୍ୟ ରଖି ଆଜି କେତେ ୟୁନିଟ୍ ବ୍ଲଡ୍ ଆଜି ଲକ୍ଷ୍ୟ ରଖିଛି ଆଉ କେତେ ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କଲେକ୍ଟ ହେଇସାରିଲାଣି?
ଲକ୍ଷ୍ୟ ୟୁଥ୍ କ୍ଲବ ଆମକୁ 100 ୟୁନିଟ୍ରୁ ଉର୍ଦ୍ଧ୍ୱ କଲେକ୍ସନ୍ ପାଇଁ ମିଟିଂକୁ ଆପ୍ଲାଏ କରିଥିଲା।
ଟିକେ ପାଟି କରିବେନି, ଟିକେ ପାଟି କରିବେନି,
ଆମେ ବି ଆସିଛୁ, କିନ୍ତୁ ଆମେ ଯାହା ଆଶା କରୁଛୁ କୋଭିଡ଼ ପିରିୟଡ଼ରେ ଏତେ ତ କଲେକ୍ସନ୍ ହେବନି।
ଟିକେ ପାଟି କରିବେନି,
ଆମେ ଯାହା ଆଶା ରଖୁ 40 ୟୁନିଟ୍ରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେଲାଣି, 50ରୁ ଅଧିକ ୟୁନିଟ୍ ବ୍ଲଡ଼ ବୋଲିକି ଆମେ ଆଶା କରୁଛୁ।
ପାଟି କରିବାକୁ ମନା କର, ପାଟି କରିବେନି।
ନମସ୍କାର, ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ। ରକ୍ତ ବଞ୍ଚାଏ 100 ଜୀବନ ଏଇ ନାନା ଦେଇ ଆଜି ଆମେ ପହଞ୍ଚୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୋଳଥଳ ଗ୍ରାମ ପଞ୍ଚାୟତରେ। କୋଳଥଳ ଗ୍ରାମ ପଞ୍ଚାୟତର ଯେଉଁ ଲକ୍ଷ୍ୟ ୟୁଥ୍ କ୍ଲବ ରହିଲା, ଲକ୍ଷ୍ୟ ୟୁଥ୍ କ୍ଲବ ଯେଉଁ ପ୍ରୟାସ ନେଇ ଆଜି ମାନେ ଗୋଟେ କାର୍ଯ୍ୟକ୍ରମ କରିଛି, 100 ୟୁନିଟ୍ ବ୍ଲଡ଼ର ମାନେ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖିଛି। ସେଇ ଲକ୍ଷ୍ୟରେ ଆମେ ଆଜି ଆସି ପହଞ୍ଚିଛୁ କୋଳଥଳ ଗ୍ରାମ ପଞ୍ଚାୟତରେ। କୋଳଥଳ ଗ୍ରାମ ପଞ୍ଚାୟତରୁ ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଲକ୍ଷ୍ୟ ୟୁଥ୍ କ୍ଲବର ମେମ୍ବର ଆମ ପାଖରେ ଜଡ଼ିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ କେମିତି ରହିଛି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆଜି ତାଙ୍କର କେତେ ୟୁନିଟ୍ ବ୍ଲଡ଼ ବର୍ତ୍ତମାନ ସୁଦ୍ଧା କଲେକ୍ସନ୍ କରିସାରିଲେଣି ଆଉ କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କର ମେଡ଼ିକାଲ ଟିମ୍ ଅଛନ୍ତି, ପ୍ଲସ୍ ଲକ୍ଷ୍ୟ ୟୁଥ୍ କ୍ଲବର ମେମ୍ବର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା। ବର୍ତ୍ତମାନ ଆମର ଜଣେ ମେମ୍ବରଙ୍କ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣ ଯେଉଁ ରକ୍ତଦାନ ଶିବିର ରଖିଛନ୍ତି, କ'ଣ ଲକ୍ଷ୍ୟ ରଖି ଆପଣ ଯେଉଁ ରକ୍ତଦାନ ଶିବିର କରୁଛନ୍ତି ଆଉ କେତେ ବର୍ଷ ହେଲା ଏ ରକ୍ତଦାନ ଶିବିର ଅନୁଷ୍ଠିତ ଆପଣ କଲେଣି?
ଆମର ଗୋଟେ ରୋଗୀର ଯେଉଁମାନେ ନିଡି ଆକ୍ଚୁଆଲି ପ୍ରକୃତରେ ସେମାନଙ୍କର ବ୍ଲଡ଼ଟା ଦରକାର। ଗୋଟେ ମା ଯଦି, ମୁଁ ଗୋଟେ ଭଲ ଇନ୍ସପିରେସନ୍ କୋଟ୍ ବି ଦେଖିଥିଲି, ସେଇଟା ମୋତେ ବହୁତ ଭଲ ଲାଗିଲା। ସେ କୋଟ୍ଟା ଲେଖା ହେଇଥିଲା, ଗୋଟେ ଯଦି ମା ତା ଶିଶୁ ପାଇଁ କାନ୍ଦେ, ସେ ତା ଜୀବନ ବଞ୍ଚେଇ ପାରୁନି, କିନ୍ତୁ ଗୋଟେ ଯଦି ବ୍ଲଡ଼ ବି ଗୋଟେ ଲୋକ ସେଇ ଟାଇମ୍ରେ ତା ବ୍ଲଡ଼ଟା ହେଲ୍ପଫୁଲ୍ ହେବ ତା ଲାଇଫଟାକୁ ସେଭ୍ କରିବା ପାଇଁ, ସେଇଟା ଗୋଟେ ବଡ଼ ଇମ୍ପୋର୍ଟାନ୍ସ। ତେଣୁକରି ବ୍ଲଡ଼ର ସୋସାଇଟିର ଯେଉଁ ନିଡ଼୍ଟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ପପୁଲେସନ୍ର ଯେଉଁ ଇନକ୍ରିମେଣ୍ଟ ହେଉଛି, ସେଇ ଅନୁସାରେ ଆମର ବ୍ଲଡ଼ର ସପ୍ଲିମେଣ୍ଟଟା କମିଯାଉଛି। ତେଣୁକରି ସପ୍ଲାଏ ଚେନ୍ଟାକୁ ଆମେ ଯେଉଁ ତ୍ୱରାନ୍ୱିତ କରିବା ପାଇଁ ଆମେ ସେଇ କଥାଟା ଭାବିକି ଏଥର ତୃତୀୟ ଥର ପାଇଁ ଆୟୋଜନ କରୁଛୁ। ଆଉ ଏଇ କ୍ୟାମ୍ପରେ ଆମର ବର୍ତ୍ତମାନ 100 ୟୁନିଟ୍ ଆମେ ଟାର୍ଗେଟ୍ ରଖିଛୁ ବ୍ଲଡ଼ କଲେକ୍ଟ କରିବାର। ଆଉ ଏ ଯାଏ ପାଖାପାଖି 50, 35 ହେଇଗଲାଣି, ବ୍ଲଡ଼ କଲେକ୍ଟ ହେଇଗଲାଣି।
35।
ସୋ ଏଥିପାଇଁ ମୋତେ ଗୋଟେ ଖୁସି ଲାଗୁଛି, ଆମ ମେମ୍ବର ମାନେ, ଆମ ଗାଁର ସବୁ ପିଲାମାନେ ଏକଜୁଟ ହେଇକି ସବୁ କରୁଛନ୍ତି, ଯେଉଁଟାକି ଗୋଟେ ଭଲ ଲାଗୁଛି ବି, ଗୋଟେ ଭଲ ଆଟମୋସ୍ଫିୟର ବି କ୍ରିଏଟ୍ ହେଉଛି, ଯେଉଁଟାକି ନୂଆ ନ୍ୟୁ ଜେନେରେସନଙ୍କ ପାଇଁ ଗୋଟେ ଇଫେକ୍ଟିଭ ହେବ ବୋଲି ଆମକୁ ଲାଗୁଛି। ସେଇ ପଦକ୍ଷେପରେ ଆମେ କରିଛୁ।
ଯାହା ହଉ ଦେଖୁଥିଲେ ସିଧାସଳଖ ଆମେ କହିବୁ କୋଳଥଳରୁ ମଧ୍ୟ ଆଗରୁ ମାନେ ଅନେକ କାର୍ଯ୍ୟକ୍ରମ ଆମେ ଚେତନା ମିଡ଼ିଆରେ ଦେଖେଇଛୁ ସିଧାସଳଖ ଦୃଶ୍ୟ। ଏଠି ବର୍ତ୍ତମାନ ଆମ ପାଖରେ ଲକ୍ଷ୍ୟ ୟୁଥ୍ କ୍ଲବର ସମସ୍ତ ମେମ୍ବର ଏଠି ମହଜୁଦ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ଜଣ ଜଣଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଏଠି ଆମ ପାଖରେ ଆଉ ଜଣେ ଅଛନ୍ତି, ଏଠି ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଲକ୍ଷ୍ୟ ରଖି ମାନେ ଏଇ ଯୋଉ କ୍ଲବ ଲକ୍ଷ୍ୟ ରଖିଛି ଯୋଉ ରକ୍ତଦାନ ଶିବିରର, ଆଗକୁ ଏମିତି ଆଗାମୀ ଦିନରେ କ'ଣ ସବୁ ମାନେ କାର୍ଯ୍ୟକ୍ରମ କରିବାର ମାନେ ଚିନ୍ତାଧାରା ରଖିଛି ଏ କ୍ଲବ?
ଏମିତି ସବୁ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବ। 3-4 ବର୍ଷ ହେଲା ଏମିତି ଆମେ କରୁଥିଲୁ ଆଉ ଏବଂ ବି କରିଚାଲିବୁ ଆଗକୁ, ଆଉ ଯାହା ହେଉଛି ଭଲ ହେଉଛି।
ଦେଖନ୍ତୁ, ଏଠି ଆମେ ସିଧାସଳଖ ପଚାରି ବୁଝୁଥିଲେ, ଆଉ ଜଣେ ଏଠି ଅଛନ୍ତି ମ୍ୟାଡ଼ାମ ଜଣେ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ, କ'ଣ ରହିଛି ଯୋଉ ରକ୍ତଦାନ ଶିବିର ଆଜି ଲକ୍ଷ୍ୟ ୟୁଥ୍ କ୍ଲବ ଏଠି ଅନୁଷ୍ଠିତ କରୁଛି, କ'ଣ କହିବେ ଲକ୍ଷ୍ୟ ୟୁଥ୍ କ୍ଲବ ବିଷୟରେ, କ'ଣ ସେ ବିଷୟରେ ପ୍ରତିକ୍ରିୟା ରଖିବେ?
ଲକ୍ଷ୍ୟ ୟୁଥ୍ କ୍ଲବ୍ର ମୂଳ ଲକ୍ଷ୍ୟ ହେଉଛି ୟୁଥ୍ମାନଙ୍କୁ ମୋଟିଭେଟ୍ କରିବା ଆଉ ଆମର ଆଗାମୀ ଜେନେରେସନ୍ର, ଆମ ଯେଉଁ ଗାଁର ଯେଉଁ ପିଲାମାନେ, ସେମାନେ କେମିତି, ଆମେ ଯେମିତି ଏବେ ଏଇ ଯେଉଁ ୟୁଥ୍ ଅର୍ଗାନାଇଜେସନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପର, କାହିଁକିନା ଏବେ କରୋନା ଟାଇମ୍, ଲୋକମାନଙ୍କୁ ବହୁତ ହି ବ୍ଲଡ଼ ଦରକାର ପଡ଼ିବ, ବହୁତ ଲୋକ ମରି ବି ଯାଉଛନ୍ତି ଆଉ ଆକ୍ସିଡେଣ୍ଟରେ ବି ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ସେମାନଙ୍କୁ ବ୍ଲଡ଼ ଦରକାର ପଡ଼ିବ। ତ ଏଇଟାର ମୂଳ ଲକ୍ଷ୍ୟ ହେଉଛି ଏଇଟା ଯେ ଯେଉଁ ବ୍ଲଡ଼ ଯେଉଁ ଯାହା ବି ସବୁ ଦରକାର ପଡ଼ିବ, ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଲକ୍ଷ୍ୟଟା ହେଉଛି ବ୍ଲଡ଼ ସେମାନେ ସମସ୍ତଙ୍କୁ ଦରକାର ଯେଉଁ ପଡ଼ିବ, ସେମାନଙ୍କୁ ବ୍ଲଡ଼ ମାନେ ଇଜିଲି ମିଳିପାରିବ। ଏବେ ଯେଉଁ ମିଳୁନି ବ୍ଲଡ଼, ମିଳିପାରିବ। ତ ଆଗାମୀ ଦିନକୁ ଏହା ବହୁତ ଡେଭଲପମେଣ୍ଟ କରିବାର ମାନେ ଆଶା ଅଛି। ଆଉ ଏତିକି କହୁଛି।
ଯାହା ହଉ, ବର୍ତ୍ତମାନ ସୂଚନା ଦଉଥିଲେ ଲକ୍ଷ୍ୟ ୟୁଥ୍ କ୍ଲବର ବର୍ତ୍ତମାନ ସମସ୍ତ ମେମ୍ବର, ଆମେ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ତାଙ୍କର ବରିଷ୍ଠ ସଦସ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣଙ୍କ ପରିଚୟ, ଯୋଉ ଲକ୍ଷ୍ୟ ୟୁଥ୍ କ୍ଲବ ଯୋଉ ଉଦ୍ଦେଶ୍ୟ ରଖିଛି, ବର୍ତ୍ତମାନ ରକ୍ତଦାନ ଶିବିର କରୁଛି କି ଆଗାମୀ ଦିନରେ କ'ଣ କ'ଣ ସବୁ ମାନେ ଲକ୍ଷ୍ୟ ରଖିଛି ଲକ୍ଷ୍ୟ ୟୁଥ୍ କ୍ଲବ?
ଏଇଟା ଆମର ଲାଷ୍ଟ 6-5 ବର୍ଷ ଲାଗି ଅଛି। ଆମର ସବୁ ଗାଁ, ଆମର ଗ୍ରୁପଟା, ଆମ ଗ୍ରୁପଟା ଆମର ପିଲାମାନେ ନିଜେ ନିଜେ ସବୁ କରୁଛନ୍ତି, ସବୁ ଛୋଟ ପିଲାଠୁ ବଡ଼ ଲୋକ, ଆଉ ସମସ୍ତଙ୍କ ଗାଁର ସମସ୍ତଙ୍କର ସହାୟତା ଅଛି। ଆମେ 5 ବର୍ଷ ସଠିକ୍ ଭାବରେ କରିଚାଲିଛୁ। ପ୍ରଥମ ବର୍ଷ ଆମେ 150 ୟୁନିଟ୍ କରିଥିଲୁ, ଯାହାକି ଆମ ଯାଜପୁର ଜିଲ୍ଲାରେ ରେକର୍ଡ଼ କରିଥିଲା। ତ ଆମକୁ କଲେକ୍ଟର ତରଫରୁ ଆମକୁ ଆୱାର୍ଡ଼ ଦିଆଯାଇଥିଲା। ତ ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ଅଧିକରୁ ଅଧିକ ବ୍ଲଡ଼ ଦିଆଯାଉ, ଯାହାକି ଲୋକମାନଙ୍କ ସାହାଯ୍ୟରେ ସାହାଯ୍ୟ କରାହେବ। ତ ଆମେ ଚାହୁଁଛୁ କି 100 ବର୍ଷ ସୁରୁଖୁରୁରେ ହେଉଛି, ଆମ ବ୍ଲଡ଼ ସମସ୍ତଙ୍କ ସପୋର୍ଟ ଦରକାର। ଏ ଜିନିଷଟା ଆଗାମୀ ଭବିଷ୍ୟତରେ ଆଉ ଟିକେ ଭଲ କାମ କରିବ। ତ ଆମର ବି ଆଉ ଗୋଟେ ଜିନିଷ ଆମେ କରୁଛୁ, ସୋସିଆଲ ଆକ୍ଟିଭିଟି ଅଛି ଗାଁ ସବୁ। ଆମେ ଗାଁ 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 ସଫେଇ ସବୁ କାମ କରୁଛୁ। ଯେଉଁମାନେ ବୟସ୍କ ଲୋକଙ୍କ ଦେହ ଫେହ ସବୁ ଖରାପ, ତାଙ୍କର ଆମେ ଚିକିତ୍ସା ବି କରୁଛୁ।
ଦେଖନ୍ତୁ, ଯେଉଁପରି ଭାବରେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ କୋଳଥଳରୁ ଆମେ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଥିଲୁ। ଯେଉଁ କ୍ଲବ ପିଲା ଯେଉଁପରି ଭାବରେ ମାନେ ଏ ଅଞ୍ଚଳରେ ମାନେ ସଫେଇ କାର୍ଯ୍ୟ ବି କରିଛନ୍ତି, ମାନେ କ୍ଲବ ପିଲାଙ୍କର ମାଧ୍ୟମରେ ବର୍ତ୍ତମାନ ଅନେକ କିଛି କାର୍ଯ୍ୟ ବି ହେଇପାରୁଛି ବୋଲି ଆମେ ଦେଖୁଛୁ। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ କୋଳଥଳର ଯେଉଁ କିପରି ଭାବରେ କାମ ବି ହେଉଛି, ପିଲାମାନଙ୍କର ସାହାଯ୍ୟ ସହଯୋଗରେ କାମ ହେଉଛି, ଏବେ ମାନେ ଗ୍ରାମବାସୀଙ୍କର ବି ମଧ୍ୟ ସାହାଯ୍ୟ ସହଯୋଗ ରହୁଛି। ଯାଜପୁର ରସୁଲପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆ, ଚେତନା ମିଡ଼ିଆ।